ମୁଁ ଏ ପ୍ରମାଣ ଦେଖିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିଲେ କେଦାର ମୋତେ ଏ ଘରକୁ ଗୋଟେ ସର୍ତ୍ତରେ ନେଇକି ଆସିଥିଲେ, କିନ୍ତୁ ଯୋଉ ଦିନଠୁ ମୁଁ ଏ ଘରକୁ ଆସିଛି କେଦାରଙ୍କ ଆଖିରେ ମୋ ପାଇଁ ଭଲ ପାଇବା ଦେଖିଛି। ସିଏ ମୋତେ ମୋ ପ୍ରତି ତାଙ୍କ ପ୍ରେମ ଅଛି ବୋଲି ଦେଖେଇଛନ୍ତି। ମୁଁ ବି ଖୁସି ଥିଲି ଏଇ କଥା ଭାବିକି ଯେ କେଦାର ମୋତେ ଏବେ ଭଲ ପାଇଲେଣି। ସେଥିପାଇଁ ଆଜି ରାତିରେ ଯେତେବେଳେ କେଦାର ରେଡି ହେଇକି ମୋତେ ତାଙ୍କ ରୁମ୍କୁ ଡାକିଲେ, ମୁଁ ଖୁସି ହେଇକି ଚାଲିଗଲି। ତାପରେ ସେ ମୋ ପ୍ରେମର ପରୀକ୍ଷା ନେଲେ। ମୋତେ ଭଲ ପାଉଛନ୍ତି ବୋଲି ତାଙ୍କ ମୁହଁରେ ମାନି ତାଙ୍କ କୋଳରେ ଉଠେଇ ନେଇ ତାଙ୍କ ରୁମ୍କୁ ନେଲେ। ମୁଁ ବି ମାନୁଛି, ଅନେକ ଦିନ ଧରି ମୁଁ ଏଇ ମୁହୂର୍ତ୍ତର ଅପେକ୍ଷାରେ ଥିଲି। ସେଥିପାଇଁ ଏ ପ୍ରେମ ସମ୍ମତିର ସୁନ୍ଦର ମୁହୂର୍ତ୍ତକୁ ସାରା ଜୀବନ ପାଇଁ ଅଭୁଲା ସ୍ମୃତି କରି ରଖିବାକୁ ମୁଁ ମୋ ଫୋନରେ ରେକର୍ଡ କଲି। କିନ୍ତୁ ମୋତେ କ'ଣ ଜଣାଥିଲା କେଦାର ମୋତେ ରୁମ୍କୁ ନେଇ ଏମିତି ପଶୁ ହେଇଯିବେ ଆଉ ମୋ ଫାଇଦା ଉଠେଇବାକୁ ଚେଷ୍ଟା କରିବେ?
ନା ମୁଁ ତମକୁ ରୁମକୁ ଡାକିଛି, ନା ମୁଁ ତମକୁ କୋଳରେ ଉଠେଇକି ନେଇଛି।
କେଦାର, ଆଉ କେତେ ମିଛ କହିବ? ଯଦି ମୁଁ ମିଛ କହୁଥିବି ତାହେଲେ ଦିବ୍ୟାକୁ ତମକୁ ଦେଇ ମୁଁ ସବୁଦିନ ପାଇଁ ଏଠୁ ଛାଡ଼ି ଚାଲିଯିବି। କିନ୍ତୁ ଯଦି ତମେ ଭୁଲ କହୁଥାଅ, ମିଛ କହୁଥାଅ ପ୍ରମାଣିତ ହୋଇଯାଏ, ତାହେଲେ ତମକୁ ମୋତେ ବିବାହ କରିବାକୁ ପଡ଼ିବ। ଯାହା ତମେ ମୋ ସହ କରିଛ, ମୋତେ ତ କୌଣସି ପୁଅ ବାହା ହେବେନି। ସମସ୍ତେ ମୋ ଚରିତ୍ର ଉପରେ ପ୍ରଶ୍ନ କରିବେ। ଆଉ ଯଦି ସେଇଆ ହୁଏ ତାହେଲେ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିବ।
ୟା ପରଠୁ କୌଣସି ବି କଥା କହିବା ପୂର୍ବରୁ 100 ଥର ଚିନ୍ତା କରିବ। ଯାହା ବି ହେଇଛି ମୁଁ ନିଜେ ଦେଖୁଛି।
ମୁଁ ଦେଖୁଥିଲି, ମୁଁ ରାଗିଲା ପରେ ବି, ମିସବିହେଭ୍ କଲା ପରେ ବି ତମେ ମତେ ଭଲ ପାଉଛ କି ନାହିଁ? Do you still love me?
ନିଶ୍ଚୟ, I love you.
ଏମାନେ ସବୁ କ'ଣ ଦେଖୁଛନ୍ତି?
ଏ ହେ, ଛି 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 ଛି। ଏ ଭଣଜା, ମୁଁ ଏଇଆ ତୋ ପାଖରୁ ଆଶା କରୁନଥିଲି ରେ, ଛି।
ସମସ୍ତେ ଏମିତି କ'ଣ ଦେଖୁଛନ୍ତି ସେ ଫୋନରେ, ଆଉ ସନ୍ଦେହରେ ମୋ ଆଡ଼କୁ ଚାହୁଁଛନ୍ତି?